ମୃତ୍ୟୁ ଯେ କେତେବେଳେ ଆସେ କେହି ଜାଣିପାରନ୍ତି ନାହିଁ। ଏମିତି ବି ମୃତ୍ୟୁ ଆସେ। ଅନେକ ଲୋକ ଯାତ୍ରୀବାହୀ ବସ୍ରେ ଯାଉଥିଲେ, କିଏ ବା ଜାଣିଥିଲା ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ପୁଣି ଦେଖିବାକୁ ମିଳିଛି ଭୟଙ୍କର ଦୁର୍ଘଟଣା, ତା ସହ ଲୋମଟାଙ୍କୁରା ଦୃଶ୍ୟ। ଏ ଦୃଶ୍ୟକୁ ଯିଏ ଦେଖୁଛି ଭୟଭୀତ ହୋଇପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଏ ଖବର ବିଷୟରେ ଆପଣମାନେ ଜାଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ବହୁ ଖୁସିରେ ବସ୍ରେ କିଏ ବାପାଙ୍କ ସହ ଯାଉଥିଲା ତ ପୁଣି କିଏ ସ୍ତ୍ରୀ ସହ, ତ ପୁଣି ଆଉ କିଏ ମା ସହ କୁନି କୁନି ପିଲାଙ୍କୁ ନେଇ ଯାଉଥିଲେ ବସ୍ରେ। ତାଙ୍କର ଖୁସିରେ ଯେମିତି କାହାର ନଜର ଲାଗିଗଲା। ବସ୍ ଜଳିବା ସହ ଅକାଳରେ ଚାଲିଗଲା 25 ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ବସ୍ରେ ଯାଉଥିବା ବେଳେ ହଠାତ୍ ଜଳି ଉଠିଲା ଯାତ୍ରୀବାହୀ ବସ୍ଟି। ଆଉ ବସ୍ ଭିତରେ 25 ଜଣ ଜଳିଯାଇଥିବା ସୂଚନା ମିଳିଛି। ଆଉ ଅନେକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଏଭଳି ଛାତିଥରା ଦୁର୍ଘଟଣା ଘଟିଛି ମହାରାଷ୍ଟ୍ର ବୁଲଡାଣା ଜିଲ୍ଲା ଅନ୍ତର୍ଗତ ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସ୍ ୱେରେ। ଆହତଙ୍କ ଭିତରେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବସ୍ରେ ନିଆଁ ଲାଗିବା କାରଣରୁ 25 ଜଣ ଜଳିଯାଇଥିବା ସୂଚନା ମିଳିଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ଭିତରେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବସ୍ଟି 32 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ସୂଚନା ମିଳିଛି। ଆଉ ଠିକ୍ ଏତିକି ବେଳେ ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ଆହତଙ୍କୁ ବୁଲଡାଣ ସିଭିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ନିମନ୍ତେ। ତେବେ କେମିତି ଓ କେଉଁ ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। Bureau report, Odisha Bhaskar.